ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ଫାଇନାଲି ସଣ୍ଡେ ଆସିଲା ଆଣ୍ଡ ଛୁଟି ବି ଥିଲା, ତ ଆମ ବି ଥିଲେ ମୋ ପାଖରେ। ସୋ ଭାବିଲୁ କ'ଣ ଖାଇବୁ, କ'ଣ ଖାଇବୁ, ଆଣ୍ଡ ଫାଇନାଲି ମୁଣ୍ଡରେ ଆଇଡ଼ିଆ ଆସିଲା କି ବିରିୟାନୀ ଖାଇବୁ। ତ ଆଉ ଡେରି ନକରି ଦୁଇ ଜଣ ଯାକ ବାହାରିଗଲୁ। କ'ଣ ଆରେ ଚିକେନ୍, ଚାଉଳ, ସବୁ ସାମଗ୍ରୀ ଆଣିବା ପାଇଁ। ସୋ ଆଉ ଡେରି ନ କରିକି ଆମ ସେଫ୍ ସାର୍ ଆମର ବାହାରି ପଡ଼ିଲେ ବିରିୟାନୀ ବନେଇବା ପାଇଁ, because କି ମୋତେ ବିରିୟାନୀ ବନେଇ ଆସେନି ଆଣ୍ଡ ସେ ବହୁତ ଟେଷ୍ଟି ବିରିୟାନୀ ବନାନ୍ତି। ୟାର, କାହିଁକି କେଜାଣି ପୁଅ ପିଲାମାନେ ଟେଷ୍ଟି ଟେଷ୍ଟି କ'ଣ ପାଇଁ ଖାଇବା ବନାନ୍ତି? ମାନେ ଯେଉଁ ବି ଡିସ୍ ତାଙ୍କର ମୁଁ ଟ୍ରାଏ କରିଛି, ସେ ବହୁତ ହି ଟେଷ୍ଟି ବନାନ୍ତି। ସୋ ମୁଁ କହିଲି, ଚାଲ, ଆଜି ତୁମ ହାତର ବିରିୟାନୀ ଖାଇବାକୁ ମିଳିଗଲା ମୋତେ। ମୋର ଏଥିରେ କିଛି ଅବଦାନ ନାହିଁ, ବାସ୍ କାଳେ ଖରାପ ଭାବିବେ ସାର୍ ଆମର କି ନାଇଁ, କହିବେ ମହାରାଣୀ ଯାଇକି ରେଷ୍ଟ କରୁଛନ୍ତି, ମୋତେ ଖଟେଇ ଦେଇଛନ୍ତି। ସୋ କାଳେ ଖରାପ ନ ଭାବିବେ, ମୁଁ ଆସିକି ତାଙ୍କର ଟିକେ ହାତ ବଟେଇଦେଲି, ମାନେ ସାମାନ୍ୟ ପିଆଜ କାଟିକି ଟିକେ ଖରଡ଼ି। ଆଉ ଆମ ମ୍ୟାଡ଼ାମ୍, ମାନେ ମୁଁ, ତାଙ୍କ ଷ୍ଟାଇଲ୍ ତ କହିଲେ ନ ସରେ। ରୋଷେଇ ବେଳରେ ବି ଟିକେ ଷ୍ଟାଇଲ୍ ମାରିବା ଛାଡ଼ୁନାହାନ୍ତି।
ଆଜି କ'ଣ ବିରିୟାନୀଟା ହବ ତାହେଲେ?
Yes.
Yes, tasty tasty biryani ଆଜି ଅମୁଙ୍କ ହାତରୁ ଖାଇବା। ଆଣ୍ଡ ସିରିୟସଲି ସେ ବହୁତ ଟେଷ୍ଟି, ସିରିୟସଲି ସେ ବହୁତ ଟେଷ୍ଟି ବିରିୟାନୀ ବନାନ୍ତି। ପୁରା ୟମି ୟମି, ପୁରା ହାତ ଲାଗି ଖାଇବା। ଓ, ଟେଷ୍ଟି ଟେଷ୍ଟି ଚିକେନ। ଓକେ, ଚାଲନ୍ତୁ ଦେଖିବା ଆଜି ବିରିୟାନୀଟା କେତେ ଟେଷ୍ଟି ଲାଗୁଛି ତାଙ୍କ ହାତରୁ ଖାଇବା। ପିଆଜ ଅଲମୋଷ୍ଟ ପାଚିବା ଉପରେ। କେତେ ବାଟ ଗଲା? ଓ, almost ready. Wow, tasty tasty ଦେଖାଗଲାଣି। ମାନିବାକୁ ପଡ଼େ ତମ ପୁଅ ପିଲାମାନଙ୍କୁ, ଏତେ ଟେଷ୍ଟି ଟେଷ୍ଟି ଖାଇବା, ଏତେ ଟେଷ୍ଟି ଟେଷ୍ଟି ଜିନିଷ କେମିତି ସବୁ ଶିଖୁଛ?
ଆଉ ଝିଅମାନଙ୍କ ଉପରେ ଡିପେଣ୍ଡ ହେବନି ପରା।
ଆକ୍ଚୁଆଲି କହିବାକୁ ଗଲେ ସବୁ ଝିଅ ପିଲାମାନେ ଆଜିକାଲି କୋଡ଼ିଆଣି ହେଇଗଲେଣି। ପୁଅ ପିଲାମାନେ ଯେତେ ଟେଷ୍ଟି ତରକାରୀ ଆଉ ଖାଇବା ବନେଇବେ, ଝିଅ ପିଲାମାନଙ୍କ କଥା ଛାଡ଼ ନା।
ପୁଅ ପିଲା ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି।
ଇଣ୍ଡିପେଣ୍ଡେଣ୍ଟ। ଆମେ ବି ଟେଷ୍ଟି ଟେଷ୍ଟି ବନାଉ, ଏମିତି ନୁହେଁ କି, ବଟ୍ ପୁଅ ପିଲାମାନେ କ'ଣ ପାଇଁ ଟିକେ ଆଉ ଟିକେ ଅଧିକା ଟେଷ୍ଟି ବନାନ୍ତି ନା। କେତେ ଝାଳ ବାହାରିଲାଣି ମୁଁ।
ଗରମ ଦିନ ଝାଳ ବାହାରିବନି ନା କ'ଣ?
ହଁ।
ଗରମ ଦିନ ଝାଳ ବାହାରିବନି ତ କ'ଣ ବାହାରିବ?
ଓହୋ, ହଉ ହଉ, ଜଲ୍ଦି କର, ଭୋକ ଲାଗିଲାଣି, ପେଟରେ ଚୁହା ଦୌଡ଼ିଲାଣି।
ତୁ ଖାଇବୁ ତ ଚୁହା ଖାଇବେ।
ଚୁହାମାନଙ୍କୁ ଖୁଆଇବ ଥୋଡ଼ି, ମୁଁ ଖାଇବି। ମୁଁ ଖାଇଲେ ମୋ ଚୁହାମାନେ ଶାନ୍ତି ହେବେ ନା।
ତୁ ଚୁହା ମାନେ ତ ପାଳୁଛୁ ତାଙ୍କ ପେଟରେ।
ଚୁହାମାନଙ୍କୁ ପାଳିଛି ପରା, ସେଇଥିଲାଗି ପରା ପେଟରେ ଦୌଡ଼ିଲାଣି। ଭୋକ ଲାଗିଲାଣି।
ମତେ ଖାଇଦେ।
ଚାଲ, ଭୋକ ଲାଗିଲାଣି, ଖାଇବାକୁ ଦିଅ।
ଖାଇବା ହେଇସାରିଲାଣି ଯେ, ଖାଇଦେ।
ଆସ।
ମଣିଷ ଏତେ ମଣିଷ ଖଟି ଖଟି ଆସିବ, ଯାଇ ବାଡ଼ିବ ବେଶୀ ଆଜ୍ଞା।
ବନେଇଛ ମାନେ ବାଢ଼ିକି ତ ଦବ ନା। ଆଉ କଣ କି, ତମେ ବନେଇଛ ବା ଟେଷ୍ଟି ଟେଷ୍ଟି ବିରିୟାନୀ। ଆସ ଅମୁ। ଫାଇନାଲି ଏବେ ବିରିୟାନୀ ବନା। ଓ ମାଇ ଗଡ୍, ଏଇଠିକି ଆସି ସାରିଲାଣି ଅଲରେଡ଼ି। ୱାଓ, ରଙ୍ଗିଲି ରଙ୍ଗିଲି ପୁରା କଚମ୍ବରଟା ଦେଖାଯାଉଛି। ମେଡ୍ ବାଇ ଅମୁ। ଦେଖିବା କେମିତି ଲାଗୁଛି ବିରିୟାନୀ। ବିରିୟାନୀ ଖାଇବା ଅମୁଙ୍କ ହାତରୁ। ବିରିୟାନୀ ହେଇଗଲା ଅଧଘଣ୍ଟାରେ, ସେଟା ପୁଣି ଟେଷ୍ଟି ଟେଷ୍ଟି ବିରିୟାନୀ। ମୁଁ ନ ଖାଇକି ଟେଷ୍ଟି ଟେଷ୍ଟି କଲିଣି। ଆରେ, ମୁଁ ଆଗରୁ ଖାଇଛି ନା, ସେଥିଲାଗି ଟେଷ୍ଟି ଟେଷ୍ଟି କହୁଛି। ଚାଲନ୍ତୁ ଦେଖିବା ଏବେ କେମିତି ଲାଗୁଛି। ମୋତେ ଦରକାର obviously. Open the biryani. Oh my God.
ଖୋଲିଦା।
Sim sim. Wow, ଏତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଦେଖିପାରୁଥିବେ ଆପଣ। ପାଟିରୁ ଲାଳ ବୋହିଲାଣି। ଓ ମାଇ ଗଡ୍, ଏତେ ଟେଷ୍ଟି ବିରିୟାନୀ ସାଙ୍ଗକୁ ଏତେ ଟେଷ୍ଟି କଚୁମ୍ବର।
ପରଫେକ୍ଟ।
ଓ ଓ ମାଇ ଗଡ୍, ପାଟିରୁ ଲାଳ ବୋହିଲାଣି ଦେଖିକି। ଏଇଠି କାଢ଼ା ହେଇଗଲା, ତାକି ବାଢ଼ିବା ପାଇଁ ସୁବିଧା ହବ। ନହେଲେ ଚିକେନ୍ ତଳେ ରହିଯିବ, ଖାଲି ଚାଉଳ ଖାଇବୁ। ଦି ଜଣଙ୍କ ପାଇଁ ପରଫେକ୍ଟ।
लगेगा।
200 रुपया? नहीं नहीं, हम नहीं देंगे, हम ऐसे ही खाएंगे, हम मुफ्त में खाएंगे।
मुफ्त में कुछ नहीं मिलता है।
नहीं मिलेगा ना, वो बिरयानी है, बिरयानी बिरयानी बिरयानी। जल्दी जल्दी।
ले।
जल्दी।
बस इतना ही खा।
Oh my God.
Chicken leg piece.
Chicken leg piece mine. Chicken leg piece. Tasty tasty बनाए। ମୋ ପାଇଁ ଦେଲ ନା, ଏଇଟା ମୋର, ସେଟା ତମର।
ମୋର ନାହିଁ, ତୋର ନାହିଁ, ସବୁ କୁକୁଡ଼ା।
କହନ୍ତି ମୋର ନାହିଁ କି ତୋର ନାହିଁ, ସବୁ କୁକୁଡ଼ାର। ନିଜେ କେମିତି ଲାଗୁଛି ଖାଇଲ? ସତରେ ନିଜର ତାରିଫ, ନିଜର ତାରିଫ।